Friends, Jay Jagannath. I Hope କି ଆପଣମାନେ ସମସ୍ତେ ଭଲ ଥିବେ। ମୋ ପରିବାର ସମସ୍ତେ ଭଲ ଅଛନ୍ତି। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର। ଫାଇନାଲି ମୋ ଝିଅ ପୁଅଙ୍କର ଏକୋଇଶିଆ ପହଞ୍ଚି ଆସିଗଲାଣି। ତ କାଲି ଅଛି। ତ ଆଜି ପାଇଁ ଆଜି ତ ବହୁତ, କାଲି ପାଇଁ ବହୁତ ପ୍ରିପାରେସନ୍ ଚାଲିଛି। ତ ଆଜି ବହୁତ କାମ। ଆଜି ବଣି ଯାଇଥିଲୁ, ମାର୍କେଟିଂ କଲୁ ବହୁତ, ମାନେ ବହୁତ, ମାନେ ଏବେ ବ୍ଲଗ୍ ବନେଇବା ପାଇଁ ମୋତେ ଟୋଟାଲି ସମୟ ମିଳୁନି। ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରିବାନି। ତ ଯେହେତୁ କାମରେ ବ୍ୟସ୍ତ, ସବୁ ଘର ଦ୍ୱାର ପୁରା କଲର୍ କଲି, ତାପରେ କପଡ଼ା ଲତା ଧୁଆ ଧୁଇ, ତାପରେ ଆଜି ମାର୍କେଟିଂ ଥିଲା। ତ ଏଇ ବିଷୟରେ ମୁଁ ବ୍ଲଗ୍ ବନେଇ ପାରିଲିନି, ବହୁତ ବ୍ୟସ୍ତ ରହୁଛି। ତ ଆଜି ଫାଇନାଲି ଏବେ ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଆଜି ହେଉଛି ସୋମବାର। ଆଜି ବଣି ମାର୍କେଟ ଥିଲା। ତ ଆଜି ମାର୍କେଟିଂ ପାଇଁ ଯାଇଥିଲୁ। ସବୁ ସବଜି ପତ୍ର, କଞ୍ଚା ସବଜି ପତ୍ର ଯାହା ଆଣିବା କଥା, କପଡ଼ା ଲତା ବଗେରା ବଗେରା ଯାହା ଆଣିବା କଥା ସବୁ ଆଣି ପକେଇଲୁ। ଆଣିକି ପହଞ୍ଚିଲୁ। ଆଣିକି ପହଞ୍ଚିକି ଏବେ ଗାଧେଇକି ପଖାଳ ଫଖାଳ ଖାଇକି ଟିକେ ରେଷ୍ଟ ନେଉଛି, ଘର ଟିକେ ଓଳଉଛି। ତ ଏବେ ଫାଇନାଲି ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, 5ଟା ପାଖାପାଖି ହେଇଗଲାଣି। ତ ଏବେ ବ୍ଲଗ୍ ବନାଉଛି। ତ ଏବେ ଦେଖନ୍ତୁ, ସେପଟେ କାମ ଚାଲିଛି। ତ ବାପା ବି ସେପଟେ ବାହାରେ ବସନ୍ତି। ତ ଦେଖନ୍ତୁ, ଏବେ ଆଜି କ'ଣ କ'ଣ ସବୁ ଚାଲିଛି ପ୍ରିପାରେସନ୍ କାଲି ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଚାଲିଛି। ତାପରେ ଦେଖିବା ଆଉ ଘରକୁ କ'ଣ କିଏ କିଏ ସବୁ ନୂଆ କୁଣିଆ ଆସିଲେଣି। ତ ଚାଲନ୍ତୁ ଦେଖିବା ସେମାନଙ୍କୁ, ତାଙ୍କ ସହିତ ଭେଟ ହେବା। ସେପଟେ କ'ଣ ଚାଲିଛି ପ୍ରିପାରେସନ୍ ତାକୁ ବି ଦେଖିବା। ତ ଏବେ ଚାଲନ୍ତୁ ଦେଖିବା। ଏପଟେ ଚାଲିଛି ଡେକୋରେସନ୍ ଏପଟେ ଚାଲିଛି। ତ ଅଲରେଡ଼ି ଆଜିଠୁ ଆସିଗଲେଣି। ମେଘୁଆ ପାଗ, ସେଥିପାଇଁ ୱାଟର ପ୍ରୁଫ୍ ତିରପାଲ ଟଙ୍ଗା ହେଇଛି। ତ ସେଥିପାଇଁ ୱାଟର ପ୍ରୁଫ୍ କରିବେ। ତ ଏପଟେ ଚାଲିଛି ଭିଡ଼ି। ଏଠି ମୁନମୁନର ବାପା ବି ଅଛନ୍ତି ପାଖରେ, ଦେଖନ୍ତୁ ସମସ୍ତେ। ତ ଆଜିଠୁ ସଜାସଜି ଚାଲିଛି। ଏପଟେ ଦେଖିବେ, ଆଜି ସେମାନେ ରହିକି ସଜାସଜି କରିବେ। ରାତି କାଲି ସକାଳ ବେଲା ପୁରା ଡେକୋରେସନ୍ କାମ ପୁରା ସରିଯାଇଥିବ। ତ ଏବେ ଦେଖିବା ଘରକୁ କିଏ କିଏ ସବୁ କୁଣିଆ ଆସିଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋର ଆଈ ଶାଶୁ ଆସିଯାଇଛନ୍ତି। ଇଏ ହେଉଛନ୍ତି ମୋ ଶାଶୁ ମାଙ୍କର ମା। ତ ସେ ବି ଆସିଯାଇଛନ୍ତି ଆଜି। ଅରୁଆ ଚାଉଳ ବାଛୁଛନ୍ତି, ଦେଖନ୍ତୁ, ଅରୁଆ ଚାଉଳ ବାଛୁଛନ୍ତି। ସେପଟେ ଚାଲିଛି ଖଲି ଟିପା, ଏପଟେ ଖଲି ଟିପା ଚାଲିଛି। ଏପଟେ ସବୁ ରାସନ ସାମାନ। ଇଏ ହେଉଛି ଅରୁଆ ଚାଉଳ। ଅରୁଆ ଚାଉଳ ୟାକୁ ସବୁ ପାଛୁଡ଼ିକି, ଧାନ ଫାନ ସବୁ କିଳେଇକି ୟାକୁ ସଫା କରିକି ରଖାହେଇଛି ମିଠା ଭାତ ପାଇଁ। ତ ଏପଟେ ରାସନ ସାମାନ ଅଲରେଡ଼ି ସବୁ ଆଜି ଆଣି ପକେଇଲୁ। ଏପଟେ ଦେଖନ୍ତୁ, ସବୁ ରାସନ ସାମାନ ଆସିଯାଇଛି। ଯେତେ ଯାହା ଦରକାର ହେବ ସବୁ ଏଠି ସବୁ ବଣିରୁ ନେଇକି ପଳେଇ ଆସିଲୁ। ତ ପରେ ଜୋର ଜାର ସେ ପ୍ରିପାରେସନ୍ ଚାଲିଛି ଏବେ। କିନ୍ତୁ ଘର ଦ୍ୱାର ପୁରା କ୍ଲିନ୍ କରିଦେଇଛି ଘର ବି ପୁରା। ଏପଟେ ତ ସମସ୍ତେ ସମସ୍ତେ ତାଙ୍କ କାମରେ ବ୍ୟସ୍ତ, ଯିଏ ଯେ ଯାହାର କାମରେ ବ୍ୟସ୍ତ। ଆମେ ସବୁ ଭିଡ଼ିଓ କରିବାରେ ବ୍ୟସ୍ତ, ସେମାନେ ସବୁ କାମ କରିବାରେ ବ୍ୟସ୍ତ। ନା, ଟିକେ ହାଇ କରିଦେ ତ। ନା ନା, ହାଇ କରିଦେ ହାତରେ ହଲେଇକିରି। ହଁ, ବାଇ ବାଇ ନେଇକି। ହଁ, ଦେଖନ୍ତୁ, ଇଏ ହେଉଛି ମୋର ଆଈ ଶାଶୁ। ବହୁତ ଆଜି ତାକୁ କାମ କରି କରି ଥକେଇ ଦେବା। ଆଜି କାମ କରି କରି ଥକଲୁ ତୁଇ। ହଁ।
ଚାଉଳ ଚୁଡ଼ା ଭର କାଲକେ ପୁଣି।
ଦେଖିଲେ ତ ସେପଟେ।
ତ ଦେଖନ୍ତୁ, ପୁଅକୁ ଧରିଛି। ସେପଟେ ତ ଦେଖିଲେ ତ ସମସ୍ତେ ସମସ୍ତଙ୍କର କାମରେ ବ୍ୟସ୍ତ। ମୁଁ ବି କାମରେ ବ୍ୟସ୍ତ ଅଛି, ତ ଟିକେ ଟାଇମ୍ ବାହାର କରିକି ବ୍ଲଗ୍ ବନେଇଲି। ତ ଦେଖିଲେ ତ ଟେଣ୍ଟରେ ସବୁ ପ୍ରିପାରେସନ୍ ଚାଲିଛି। ଶାଶୁ ମା ସେପଟେ ଖୋଲି ଟିପୁଛନ୍, ମୋର ଆଈ ଶାଶୁ ସେ କେମିତି ଅରୁଆ ଚାଉଳ ସଫା କରୁଛନ୍। ଝିଅ ତ ଖେଲୁଛି, ତା କାକା ଆସିଛି, ଯେହେତୁ ଛୋଟ କାକା ଆସିଛି ତ ତା ସହିତ ଖେଳୁଛି। ମୁଁ ନୁନ୍ ଦେବା ପାଇଁ ବ୍ୟସ୍ତ। ସେ ବି କୁଆଡ଼େ ଯାଇଛନ୍ତି କ'ଣ ପାଇଁ ତ ମୁଁ ଜାଣିନି। ପୁଅ ତ ଶୋଇଥିଲା, ଏବେ ଦେଖନ୍ତୁ ସେ ଶୋଇକି ଉଠିଛି। ତ ତାକୁ ବି ଭୋକ ତ ତାକୁ ଟିକେ ବିସ୍କୁଟ ୟା କିଛି ଟିକେ ଖୁଆଇ ଦେବାକୁ ପଡ଼ିବ, ତ ତାକୁ ବି ଖୁଆଇବି। ତା ବହୁତ କାମ ଅଛି ମୋର, ତ ମାନେ ରେଷ୍ଟ ମିଳୁନି। ତଥାପି ଟିକେ ଟାଇମ୍ ବାହାର କରିକିରି ବ୍ଲଗ୍ ବନେଇଲି। ତ ଏବେ ତ ବେଶୀ ଡେରି ବ୍ଲଗ୍ ବନେଇ ପାରିବିନି, ଯେହେତୁ ଟିକେ ବହୁତ କାମ ରହିଛି। ତ ଆଜି ପାଇଁ ତ ଏତିକି ଭିଡ଼ିଓ। ତ ଫାଇନାଲି ଆଜି ପାଇଁ ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ଏକ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ। ତ ଫାଇନାଲି ଆଜି ପାଇଁ ଏତିକି।